ଓଡିଶା ରାଜ୍ୟ ଭାରତ ସ୍କାଉଟସ ଏବଂ ଗାଇଡ଼ସ ଆନୁକୂଲ୍ୟରେ ରାଜ୍ୟ ମୁଖ୍ୟାଳୟ ପରିସରରେ ଏକ କବ୍ ବୁଲବୁଲ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟରେ 11ଟି ଜିଲ୍ଲାରେ ପ୍ରାଥମିକ ବିଦ୍ୟାଳୟରୁ 535 ଜଣ କବ୍ ସ୍କାଉଟ, ବୁଲବୁଲ ଗାଇଡ୍ ସେମାନଙ୍କର ୟୁନିଟ୍ ଲିଡରମାନଙ୍କ ତତ୍ତ୍ୱାବଧାନରେ ଉକ୍ତ ଉତ୍ସବରେ ଯୋଗଦାନ କରିଛନ୍ତି। ଅପରାହ୍ନ 4ଟା ସମୟରେ ଜାତୀୟ ଉପସଭାପତି ତଥା ରାଜ୍ୟ ମୁଖ୍ୟ କମିଶନର ଡକ୍ଟର କାଳୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଓ ସମବାୟ ତଥା ସଭାପତି ଓଡିଶା ରାଜ୍ୟ ଭାରତ ସ୍କାଉଟସ ଏବଂ ଗାଇଡ଼ସ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଉତ୍ସବରେ କବ୍ ବୁଲବୁଲମାନଙ୍କର ଉତ୍ସାହର ସହ ଯୋଗଦାନକୁ ଦେଖି ତାଙ୍କ ଉଦ୍ଘାଟନୀ ଭାଷଣରେ ସେମାନଙ୍କର ଉଚ୍ଚ ପ୍ରଶଂସା କରିବା ସହିତ ଏହି ଉତ୍ସବ ଭବିଷ୍ୟତରେ ସେମାନଙ୍କର ମାନସିକ ବିକାଶ ଦିଗରେ ସହାୟକ ହେବ ବୋଲି ମତପ୍ରକାଶ କରିଥିଲେ। କବ୍ ବୁଲବୁଲମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ଉତ୍ସବର ସଫଳତା କାମନା କରିଥିଲେ।
କବ୍ ବୁଲବୁଲ ହେଉଛନ୍ତି ସ୍କାଉଟ ଏବଂ ଗାଇଡର ଛୋଟ ପିଲାମାନଙ୍କୁ କବ୍ ବୁଲବୁଲ କୁହାଯାଏ। ଯେଉଁମାନେ 5 ବର୍ଷରୁ 10 ବର୍ଷ ସ୍କାଉଟିଂ କରନ୍ତି, ତାଙ୍କୁ କବ୍ ବୁଲବୁଲ କୁହାଯାଏ। ଏଇ ଯେଉଁ ଉତ୍ସବ ନାଁ ଦିଆହେଇଛି, ଏଠି ତାଙ୍କୁ ଖେଳ ଖେଳ ମାଧ୍ୟମରେ, ଉତ୍ସବ ମାଧ୍ୟମରେ ବହୁତ କିଛି ଜ୍ଞାନ କୌଶଳ ଶିକ୍ଷା ଦିଆଯିବ। ଆଉ ଏଇଟା ତାଙ୍କର ଗୋଟେ ଆନୁଆଲ କ୍ୟାମ୍ପ। ଘରଠୁ ବାହାରେ ପିଲାମାନେ ଟେଣ୍ଟରେ ରୁହନ୍ତି। ଏଠି ଆମ ପାଖରେ 11ଟା ଜିଲ୍ଲାରୁ 557 ପିଲା ଆସିକିରି ପହଞ୍ଚିଛନ୍ତି। ଆଉ ସେମାନେ ଏ କ୍ୟାମ୍ପଟା ମେନଲି ହେଉଛି ତାଙ୍କର ଯାହା ତାଙ୍କ ସ୍କୁଲରେ କରିଛନ୍ତି, ସେଇଟା ଏଠି ସେମାନେ ଦେଖେଇବେ, କଳା ଅନ୍ୟଠୁ ଶିଖିବେ, କ୍ରାଫ୍ଟ ଶିଖିବେ, ସ୍କିଲ୍ ଶିଖିବେ, ଆଉ ତାଙ୍କ ଭିତରେ ଫ୍ରେଣ୍ଡସିପ୍ ମଧ୍ୟ ବଢ଼ିବ।
ଏ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଏତେ ରିସ୍କର ସହିତ ଆପଣ 3 ଦିନ, 4 ଦିନ, 5 ଦିନ ରଖୁଛନ୍ତି ଆଣି କ୍ୟାମ୍ପ କରିକିନି, ସେଥିରେ କିଛି ଅନୁଭବ କରୁଛନ୍ତି, କିଛି ଅସୁବିଧା ଫିଲ୍ କରୁଛନ୍ତି କି?
ଯେତେବେଳେ ପିଲା ଏଇ କ୍ୟାମ୍ପସ୍ ଗେଟ୍ ଭିତରେ ପଶିଯାଆନ୍ତି, ସେମାନେ ଆମ ନିଜ ପିଲା ଭଳିଆ ହେଇଯାଆନ୍ତି, ଯେପର୍ଯ୍ୟନ୍ତ ଘରେ ନ ପହଞ୍ଚିଛନ୍ତି।
ଓଡ଼ିଶା ସାରା ଯେତେ ପିଲାମାନେ ରହିଛନ୍ତି, ସ୍କୁଲ ପିଲାମାନେ, ସେ ଗଭର୍ଣ୍ଣମେଣ୍ଟ କଲେଜ ହେଉ, ନନ୍ ଗଭର୍ଣ୍ଣମେଣ୍ଟ କଲେଜ ହେଉ, ସବୁ କ୍ଷେତ୍ରରେ ପିଲାମାନଙ୍କୁ ଏଠି ଅଣାଯାଇଥାଏ। ସେମାନଙ୍କୁ ଟ୍ରେନିଂ ଦିଆଯାଇଥାଏ, କିଭଳି ଭାବରେ ସମାଜରେ ଗୋଟିଏ ଆଦର୍ଶ ମଣିଷ ଭାବରେ ନିଜକୁ ଗଢ଼ି ତୋଳିବେ। ସେଥିପାଇଁ ସେମାନଙ୍କ ବିଭିନ୍ନ ଆକ୍ଟିଭିଟି ଉପରେ ମଧ୍ୟ ଏଠି କାର୍ଯ୍ୟକ୍ରମ କରାଯାଇଥାଏ। ସେମାନଙ୍କ ଯୋଗ ପ୍ରାଣାୟାମ କରିବା ସହିତ କିଭଳି ଭାବରେ ଶିକ୍ଷା ଗ୍ରହଣ କରିବେ, ମାନସିକ ସ୍ତର ସୁସ୍ଥ ରହିବେ, ଶାରୀରିକ ସ୍ତର ସୁସ୍ଥ ରହିବେ ଏବଂ ସମାଜର ଗୋଟେ ଉତ୍ତମ ନାଗରିକ ଭାବରେ ନିଜକୁ ପରିଗଣିତ କରିପାରିବେ, ସେଥିପାଇଁ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଇଥାଏ।
ଭାରତ ସ୍କାଉଟ ଗାଇଡ୍ ଷ୍ଟେଟ୍ ହେଡ଼କ୍ୱାର୍ଟରରେ କବ୍ ବୁଲବୁଲ ଉତ୍ସବ ପ୍ରତିବର୍ଷ ଛୋଟ ଛୋଟ ପିଲାମାନଙ୍କ ପାଇଁ, ଯେଉଁମାନେ 5ରୁ 10 ବର୍ଷ, ସେମାନଙ୍କ ପାଇଁ ଆୟୋଜନ କରାଯାଇଥାଏ। ଆଉ ଓଡ଼ିଶାର ପ୍ରତ୍ୟେକ ସବୁ ଜିଲ୍ଲାରୁ ଏଠାକୁ ପିଲାମାନେ ଭାଗ ନେବାକୁ ଆସନ୍ତି। ପିଲାମାନେ ଖୁବ୍ ଖୁସି ହୁଅନ୍ତି ଆଉ ସବୁ କମ୍ପିଟିସନରେ ଭାଗ ନିଅନ୍ତି। ଆଉ ଏଠାରେ ଆନନ୍ଦର ସହିତ ଏଇ 4-5 ଦିନ ସେମାନେ କଟେଇକି ଯାଆନ୍ତି। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଇଏ ଆମ ଷ୍ଟେଟ୍ ହେଡ଼କ୍ୱାର୍ଟର ଗୋଟେ ଅଭିନବ ପ୍ରୟାସ। ଆଉ ଛୋଟ ପିଲାମାନଙ୍କର ମଟୋ ଅଛି "ଡୁ ଆୱାର ବେଷ୍ଟ"। ସେମାନେ ଏଠି ସେମାନଙ୍କର ବେଷ୍ଟ ଦେବାକୁ ଚେଷ୍ଟା କରନ୍ତି।
ପରିଶେଷରେ ରାଜ୍ୟ ସମ୍ପାଦକ ଶ୍ରୀ ଶରତ ଚନ୍ଦ୍ର ପାଇକରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଡୁମାଣି ଟିଭି।